ହ୍ୟାଲୋ ଫ୍ରେଣ୍ଡସ୍, ଯେବେ ବି ଆପଣ ହଡ଼ବଡ଼ିରେ ଥିବେ, ଏମିତି ଟେଷ୍ଟି ଟେଷ୍ଟି ଜଳଖିଆ ବନେଇବା ପାଇଁ ଆପଣ ଯଦି ଚିନ୍ତା କରୁଥିବେ, ତ କ'ଣ କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଦୁଇ ତିନିଟି ଜିନିଷ ଥିଲେ ବି ଆପଣ ଆରାମସେ ଏମିତି ଖିଲା ଖିଲା ଜଳଖିଆ ଘରେ ବସି ବନେଇ ପାରିବେ ବହୁତ ସହଜରେ ଆଉ ବହୁତ କମ୍ ସମୟ ଭିତରେ ବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଢ଼େଇ ଗରମ କରି ମୁଁ ଏମିତି 2 ଚାମଚ ଯେମିତି ତେଲ ଦେଇଦେଇଥିଲି। ଏଠି ରିଫାଇନ୍ ମୁଁ କମ୍ ୟୁଜ୍ କରେ। ଯଦି ଆପଣ ରିଫାଇନ୍ ୟୁଜ୍ କରିବାକୁ ଚାହୁଁଥାନ୍ତି, ହେଲେ ଯେଉଁ ଛଣା ହେଇଥିବା ଯେଉଁ ତେଲଟି ସେକୁ ଦେବେ, ହେଲେ ଭଲ ଆମର ରେସିପି, ଆମର ଜଳଖିଆ ଭଲ ଲାଗିବ ଆଉ ଟେଷ୍ଟଫୁଲ୍ ହେବ। ତ ଏବେ ଫ୍ରେଣ୍ଡସ୍, ମୁଁ ତାକୁ ଲଗାତାର ଏହିପରି ଭାଜି କରି ଟିକେ ଲାଲ କରିନେଇଛି। ଯେମିତିକି ଲଗାତାର ଚଲେଇବେ। ଯଦି ଆପଣ ମଝିରେ ଡିଷ୍ଟାନ୍ସ ଏମିତି ଛାଡ଼ି ଦେଉଥିବେ, ହେଲେ ସେଇଠି ଜଳିଯିବ ବା କଳା ହେଇଯିବ। ତ ଏମିତି ଲଗାତାର ଚଲେଇ ଚଲେଇ ଯେତେବେଳେ ଦେଖିବେ ସିମେଇଟି ଆମର ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଣି ବା ଟିକେ ଟିକେ ଲାଲ ହେଇଗଲାଣି, ତାକୁ ପ୍ଲେଟ୍କୁ ବାହାର କରିଦେବେ। ଏବେ ସେଇ କଢ଼େଇରେ ହିଁ ଆମେ ଦେଇଦେବା 2 ଚାମଚ ଆଉ ତେଲ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏଠି ଅଧା ଚାମଚରୁ କମ୍ ସୋରିଷ ଆଉ 2ଟି ଶୁଖିଲା ଲଙ୍କାକୁ ଏଥିରେ ଫୁଟେଇବାକୁ ଦେଇଦେଇଛି। ଯେମିତି ଭଲ ଭାବରେ ଚଟକେ, ସେଥିପ୍ରତି ଧ୍ୟାନ ଦେବେ। ଏବେ ଦେଇଦେବା ସେଥିରେ ଗୋଟିଏ ପିଆଜ ଆଉ 2ଟି କଞ୍ଚା ଲଙ୍କା। ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏପଟ ସେପଟ କରି ମୁଁ ଫ୍ରାଏ କରିନେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦେଇଦେବା ଆମେ ସେଥିରେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଏଠି ଯେତିକି ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଦେବେ। ଏଠି ମୁଁ ପରିବା ଉପରେ ନେଇଛି ଗାଜର 2ଟି ଆଉ ଗୋଟେ ଆଳୁ ଆଉ ଗୋଟେ ସିମଲା ମିର୍ଚି ନେଇଛି। ଏଠି ଆପଣ ଯଦି ଚାହିଁବେ ବନ୍ଧାକୋବି, ଫୁଲକୋବି କିମ୍ବା ବ୍ରକୋଲି ଏସବୁ ବି ଦେଇପାରିବେ। ତ ଫ୍ରେଣ୍ଡସ୍, ତାକୁ ଏପଟ ସେପଟ କରି ଫ୍ରାଏ କରିନେବା। ତାପରେ ଏଥିରେ ଦେଇଦେବା ଲୁଣ। ମୁଁ ଏଠି ଲୁଣ ଦେଇଦେଇଛି 1 ଚାମଚ ଲଗଭଗ। ତାପରେ ତାକୁ ଏପଟ ସେପଟ କରି ଆମେ ଢାଙ୍କୁଣୀ ବନ୍ଦ କରି 3 ମିନିଟ୍ ଯେମିତି ତାକୁ ଟିକେ ସିଝାଇ ଦେବା ବିନା ପାଣି ଦେଇ। ଆପଣ ଏଠି ଗ୍ୟାସ୍ ଫ୍ଲେମ୍କୁ ଟିକେ ସିମ୍ କରିଦିଅନ୍ତୁ, ତାପରେ ସିଝେଇ ନିଅନ୍ତୁ। ତାପରେ ଅଧା ସିଝା ହେଇଗଲା ପରେ ପରିବାଟି ଏଠି ଆମେ ଦେଇଦେବା ଟମାଟର। ଏଠି ଟମାଟର ମୁଁ ନେଇଛି ଗୋଟେ ବଡ଼ ଟମାଟର। ଦେଖନ୍ତୁ, ଆମର ଗାଜର ଗୁଡ଼ିକ ଟିକେ ନରମ ହେଇ ଆସିଲାଣି। ଆମେ ଆଉ 2-3 ମିନିଟ୍ ତାକୁ ଢାଙ୍କି କରି ରଖିଦେବା। ଏବେ ଦେଖନ୍ତୁ, ଆମର ଢାଙ୍କୁଣୀ ଖୋଲିକରି ମୁଁ ଦେଖିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପ୍ରାୟ ସିଝି ଆସିଲାଣି। ଏବେ 90% ସିଝି ଯାଇଛି। ଏବେ ଏଇ ଜାଗାରେ ଆମେ ଦେଇଦେବା ପାଣି। ପାଣି ଫ୍ରେଣ୍ଡସ୍, ମୁଁ ଏଠି ଦେଇଛି ଗରମ ପାଣି। ଆପଣ ସବଜି ବୁଡ଼ିଲା ଭଳିଆ ଯେମିତି ପରିବା ଗୁଡ଼ିକ ବୁଡ଼ିବ, ସେଇ ଅନୁସାରେ ପାଣି ଆପଣ ଦେବେ। ଅଧିକା ପାଣି ଏଠି ଦେବେନି। ଯେମିତି ଆମର ଚାଉଳ ଉପମା ହେଉ ବା ସୁଜି ଉପମାର ଅଧିକା ପାଣି ଲାଗେ, ସେମିତି ନାହିଁ ଦେବେ, ତାର ଅଧା ପାଣି ଦେଇ ହିଁ ଦେବେ। ତ ଏବେ ଫ୍ରେଣ୍ଡସ୍, ସେଇ ସିମେଇକୁ ଆମେ ପକାଇଦେବା। ପକାଇ ତାକୁ ଫୁଟିବାକୁ ଦେଇଦେବା। ତାପରେ ଏପଟ ସେପଟ କରି ଦେଖନ୍ତୁ, ଏହିପରି ଭଲ ଭାବରେ ମିଶାଇ ଦେବେ। ତାକୁ ପୁଣି ଟିକେ ନାକୁ 2-3 ମିନିଟ୍ ଢାଙ୍କିଦେବେ, ଯେମିତିକି ଭଲ ଭାବରେ ବାମ୍ଫଟି ବୁଲି ଆଉ ଫୁଟି ନେବ। ଯଦି ଆପଣଙ୍କୁ ଲାଗିବ କି ପାଣି ଟିକେ ସର୍ଟ ହେଉଛି, ହେଲେ ଆପଣ ଆଉ ଟିକେ ପାଣି ଯେମିତି ମୁଠେ ଦୁଇ ମୁଠା ଯେମିତି ଦେଇପାରନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବେଶୀ ପାଣି ଦେଲେ ପୁରା ଗିଲା ହେଇଯିବ, ପେଚ ପେଚ ହେଇଯିବ, ତ ତା'ର ସ୍ୱାଦ ବି ଖରାପ ହେଇଯିବ, ଦେଖିବାକୁ ବି ଖରାପ ଲାଗିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଆଉ ଟିକେ ଭଲ ଭାବରେ ମିଶାଇଦେବା। ଏମିତି ଲଗଭଗ ମୁଁ 4 ମିନିଟ୍ ତାକୁ ଢାଙ୍କି କରି ବନ୍ଦ କରି ରଖିଲି। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ପୁଣି ହେଇସାରିଲା ପରେ ଫ୍ରେଣ୍ଡସ୍, ଆଉ ଟିକେ ନାକୁ ଆପଣ ସେ ଢାଙ୍କୁଣୀ ବନ୍ଦ କରି ଟିକେ ନାକୁ ସମୟ ଥଣ୍ଡା କରିବାକୁ ଦେବେ, ଯେମିତିକି ସେଇ ଯେଉଁ ପାଣି ଟିକେ ଟିକେ ବି ଅଂଶ ଥିବ ଭିତରେ ଟାଣି ନେବ ଆଉ ସିମେଇଟି ଆମର ପୁରା ସଫ୍ଟ ହେଇଯିବ। ଏହିପରି ଭାବେ ଆପଣମାନେ ଦେଖନ୍ତୁ, ଏମିତି ରଖିନେଲି। ରଖିନେଇ ପରେ ଏବେ ମ୍ୟାଙ୍ଗୋର ମିଠା ଆଚାର ସହିତ ମୁଁ ତାକୁ ଗରମା ଗରମ ସର୍ଭ କରୁଛି। ଏମିତି ଫ୍ରେଣ୍ଡସ୍, ଆପଣ ସ୍କୁଲ ଟିଫିନ୍ ବି ଦେଇପାରିବେ, ଏମିତି ଯୁଆଡ଼େ ଗଲେ ଜର୍ଣ୍ଣିରେ ବି ଆପଣ ଟିଫିନ୍ରେ ନେଇପାରିବେ ବା ଏମିତି ଘରେ ସକାଳ ବା ସନ୍ଧ୍ୟାରେ ଜଳଖିଆ ବନେଇ ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ବି ପସନ୍ଦ କରିବେ, ଖାଇବାକୁ ବି ଭଲ ଆଉ ହେଲ୍ଦି ବି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। Bye bye, take care.